ବ୍ରହ୍ମପୁର ସହରରେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିବା ପାଇଁ ଦାବି ଜୋର ଧରିଛି। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିଜେପି ମହିଳା ମୋର୍ଚ୍ଚା ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ସୂଚନା ଅନୁସାରେ, ପୀଡ଼ିତା ନିଜ ସହପାଠୀଙ୍କ ସହ ବୁଲିବାକୁ ଯାଇଥିଲେ। ସେଠାରେ ବୁଲାବୁଲି ସରିବା ପରେ ପୀଡ଼ିତା ଘରକୁ ଆସିବା ପାଇଁ ନୂଆ ବସଷ୍ଟାଣ୍ଡ ନିକଟରେ ଛିଡ଼ା ହୋଇଥିଲେ। ଏତିକି ବେଳେ ତାଙ୍କୁ ଜଣେ ପୁରୁଷ ବନ୍ଧୁ ତାଙ୍କ ଘରକୁ ନେଇଥିଲେ। ଘରେ ମୃଦୁ ପାନୀୟ ପିଇବାକୁ ଦେଇଥିଲେ। ଏହାପରେ ପୀଡ଼ିତା ବେହୋସ ହୋଇଯିବାରୁ ତାଙ୍କୁ ଦୁଷ୍କର୍ମ କରିଥିଲେ। ଜଣେ ଦୁଷ୍କର୍ମ କରିବା ପରେ ଅନ୍ୟମାନେ ମଧ୍ୟ ଦୁଷ୍କର୍ମ କରିଥିଲେ। ଏହାପରେ ପୀଡ଼ିତା ଥାନାରେ ଏତଲା ଦେଇଥିଲେ। ଏତଲାରେ ସେ 7 ଜଣଙ୍କ ନାଁ ଉଲ୍ଲେଖ କରିଥିଲେ। ହେଲେ ପୋଲିସ 5 ଜଣଙ୍କୁ ଗିରଫ କରି ଚୁପ୍ ହୋଇ ବସି ରହିଛି। ତୁରନ୍ତ ଏହି ଘଟଣାରେ ଅନ୍ୟ 2 ଜଣଙ୍କୁ ଗିରଫ କରିବା ପାଇଁ ଦାବି ହୋଇଛି। ବିଜେପି ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଗିରଫ କରିବା ପାଇଁ ଦାବି କରିଥିଲେ।
ଆଜି ଆମେ, ଆପଣ ଯେମିତି ଦେଖିପାରୁଛନ୍ତି, ଆମେ ଆଉ ଆମ ଭଉଣୀମାନେ ଏସ୍ପି ଅଫିସଙ୍କ ସାମ୍ନାରେ ଆଜି ବସିଛୁ। କାହିଁକି କି ଆମେ 3 ଘଣ୍ଟା ବିକ୍ଷୋଭ କରିସାରିଲା ପରେ ସରକାର ଚାପରେ, ତା ମାନେ ହେଉଛି ବିଜୁ ଜନତା ଦଳର ଡାଇରେକ୍ଟ ଚାପରେ, ସୁପରିନଟେଣ୍ଡେଣ୍ଟ ଅଫ୍ ପୋଲିସ ଆମକୁ ଦେଖା ଦେବା ପାଇଁ ଡରୁଛନ୍ତି। କାହିଁକି କି ଗୋଟେ ଗଣଦୁଷ୍କର୍ମ ହେଇଛି, ଗୋଟେ ଗ୍ୟାଙ୍ଗରେପ୍ ହେଇଛି ବ୍ରହ୍ମପୁରରେ, ଯେଉଁଟାର ପ୍ରତିବାଦ ଭାରତୀୟ ଜନତା ପାର୍ଟି ନୁହେଁ, ବ୍ରହ୍ମପୁରର ସବୁ ନିବାସୀ କରୁଛନ୍ତି। ଆଉ ବ୍ରହ୍ମପୁର ଅସୁରକ୍ଷିତ ଦିନକୁ ଦିନ ହେଇ ହେଇ ଯାଉଛି। ଆଗରୁ ତ ଥିଲା, ଏବେ ମହିଳାମାନଙ୍କ ପାଇଁ ଯେଉଁ ସୁରକ୍ଷା କମି କମିକା ଯାଉଛି, ମହିଳାମାନେ ଅସୁରକ୍ଷିତ ହେଇ ହେଇକା ଯାଉଛନ୍ତି। ଏଇ ପ୍ରଶ୍ନ ଆମେ ସିଧାସଳଖ ଉଠେଇବୁ ଆଡମିନିଷ୍ଟ୍ରେସନକୁ। ସେଇଥିପାଇଁ ପୋଲିସ ଡରରେ ଏପର୍ଯ୍ୟନ୍ତ ଏସ୍ପି ଆମକୁ ଦେଖା କରିବା ପାଇଁ ଚାହୁଁନାହାନ୍ତି। ତାର ପ୍ରତିବାଦରେ ଆମେ ଏଇଠି ସେ ପର୍ଯ୍ୟନ୍ତ ବସିବୁ ଯେପର୍ଯ୍ୟନ୍ତ ଏସ୍ପି ନ ଆସୁ। ଆମେ 5 ଜଣ ବସିବା ପାଇଁ ହେଲେ ବି 5 ଜଣ ଏଇଠି ବସିବୁ ଯେପର୍ଯ୍ୟନ୍ତ ଏସ୍ପି ନ ଆସିଛନ୍ତି।
ଦେଖନ୍ତୁ, ଗତ 3 ତାରିଖ ଦିନ ଆମର ଏଇ ବ୍ରହ୍ମପୁର ମାଟିରେ, ଗଞ୍ଜାମ ଜିଲ୍ଲାରେ ଗୋଟିଏ ଛୋଟ ପିଲା ସହିତ, ନାବାଳିକା ଝିଅ ସହିତ, +2ର ପିଲା, ତା ସହିତ ଯେଉଁଭଳି ଲଜ୍ଜାଜନକ ବର୍ବରୋଚିତ କାଣ୍ଡ ଘଟିଯାଇଛି ଏବଂ ଏଇ ଘଟଣାକୁ ଚପେଇ ଦେବା ପାଇଁ, ଲୋକଲୋଚନକୁ ନ ଆଣିବା ପାଇଁ ଯେଉଁ ପ୍ରୟାସ କରାଯାଇଛି। ଏବଂ ଆମକୁ ଯେତେବେଳେ ଆମେ କାଲି ଜାଣିଲୁ, ଗତକାଲି, ସେତେବେଳେ ଆଇଆଇସି ସହିତ କଥା ହେଲି, ସେ କହିଲେ 7 ଜଣଙ୍କୁ ଗିରଫ କରାଯାଇଛି, 8 ଜଣ ରେପ୍ କରିଛନ୍ତି, ତାଙ୍କ ନାଁରେ ଏତଲା ଦିଆହେଇଛି, ଏଫଆଇଆର୍ ଦିଆହେଇଛି 5 ତାରିଖ ଦିନ। ଆମେ ଯେତେବେଳେ ପଚାରିଲୁ, କହିଲେ 7 ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ କାଲି ଏସ୍ପି ଯେତେବେଳେ ପ୍ରେସମିଟ୍ କରିଛନ୍ତି, ସେତେବେଳେ ମାତ୍ର 5 ଜଣଙ୍କୁ ଆଗକୁ ନେଇକି ଆସିଛନ୍ତି, ଆଉ 2 ଜଣଙ୍କ ନାଁ କାଟି ଦେଇଛନ୍ତି। ଆମେ ଜାଣିବାକୁ ପାଇଲୁ, ଯେଉଁ 2 ଜଣଙ୍କ ନାଁ କାଟିଛନ୍ତି ସେମାନଙ୍କ ମଧ୍ୟରୁ ବିଜେଡି ଛାତ୍ର ଜନତା ଦଳର ଜଣେ ହେଉଛି ନେତା ଏବଂ ଆଉ ଜଣେ ହେଉଛନ୍ତି ଆମର ଏଇଠିର ଯେଉଁ ବିଶିଷ୍ଟ ମଦ ବ୍ୟବସାୟୀର ପ୍ରଚ୍ଛଦ ପଟରେ କାମ କରୁଛନ୍ତି। ତ ଏଇ ଗୁଣ୍ଡା ଆଉ ଏ ନେତାମାନେ ଯେଉଁଭଳି ଭାବରେ ବର୍ବରୋଚିତ କାଣ୍ଡ କରିଛନ୍ତି, ସ୍ୱାଭିମାନୀ ମାଟିରେ ଗୋଟେ ଝିଅକୁ, ଗୋଟେ କୋମଳମତୀ ଝିଅକୁ ଦୁଷ୍କର୍ମ କରିଛନ୍ତି, ସେମାନଙ୍କୁ ଘଣ୍ଟ ଘୋଡ଼େଇବାରେ ଏଇ ସରକାର ସହିତ ପୋଲିସ ମଧ୍ୟ ସାଜିଶ କରୁଛନ୍ତି। ଆଜି ଆମେ ଆସିଥିଲୁ ଏସ୍ପିଙ୍କ ସହିତ ମିଶିବାକୁ। ବିଗତ 4 ଘଣ୍ଟା ହେଲା ଆମେ ଏଇ ଖରାରେ ଅଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଏସ୍ପି ଦେଖା କରିବାକୁ ମଧ୍ୟ ଆସୁନାହାନ୍ତି। ସେ ଆମେ ଶୁଣିବାକୁ କ'ଣ ପାଇଲୁ, ସେ ସିଏମ୍ଙ୍କ ସହିତ ରହିଛନ୍ତି। ଆଜି ଆମର ଗୋଟିଏ ପ୍ରଶ୍ନ ବିଜେପି ମହିଳା ମୋର୍ଚ୍ଚାର ଯେ ସିଏମ୍କୁ ସୁରକ୍ଷା ଦେବା ସିଏମ୍ଙ୍କ ସହିତ ଜରୁରୀ ନା ଆମର ଏଇ ମାଟିର ଯେଉଁ ଝିଅର ରେପ୍ କରାଯାଇଛି ତାକୁ ନ୍ୟାୟ ଦେବା ଜରୁରୀ?
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।